ବାବାଙ୍କ ଏଇନା ବାବା ଦର୍ଶନ ସରିଗଲା। ଆଉ ବାବାଙ୍କର ବି ଦର୍ଶନଟା ବି ବହୁତ ବଢ଼ିଆ ଭାବରେ ହେଲା। ଯେମିତି ହେଲା ବି ବହୁତ, ଆମେ ଯେମିତି ଭାବିଥିଲୁ ତାଠୁ ଆହୁରି ବହୁତ ବଢ଼ିଆ ଭାବରେ ହେଲା। ଆଉ ଆମେ କୋଉଠିକି ଯିବା ନା?
ସିରୁଳି ମହାବୀରଙ୍କ ଲାଞ୍ଜ ଦର୍ଶନ କରିବା।
ଆଉ ସେଇଟା କେଉଁଠି କ'ଣ ଅଛି କ'ଣ ନାହିଁ, ସେଇଟା ମୁଁ ତ ଜାଣିନି, ଇଏ ଏଇନା ନେଇକି ଯିବେ। ଚାଲ ଯିବା।
ମହାବୀରଙ୍କର ସେ ମହାବୀର, ସିରୁଳି ମହାବୀର ତ ସମସ୍ତେ ସାଧାରଣତଃ ଜାଣିଥିବେ କେମିତି ଆସିଥିଲେ ଆଉ ଏ ଜାଗାରେ କେମିତି ଉପସ୍ଥାନରେ କେମିତି ଆସିଥିଲେ, ସମସ୍ତେ ପ୍ରାୟ ଜାଣିଥିବେ। ଯେମିତି ସାଧାରଣତଃ ଜଗନ୍ନାଥ ମନ୍ଦିରରେ ସ୍ୱୟଂ ହେଉଛନ୍ତି ହନୁମାନ ବଜରଙ୍ଗୀ। ଯେତେବେଳେ ଜଗନ୍ନାଥ ଧାମରେ ରହିଲେ, ଇଏ ମନ୍ଦିରରେ ଯେତେବେଳେ ଲାଞ୍ଜରେ କହିବା ଅନୁସାରେ ମନ୍ଦିରକୁ ସୁରକ୍ଷା ଦେଇକି ରହିଥିଲେ ପ୍ରଭୁଙ୍କ ଜଗିକି। କିନ୍ତୁ ସମୟ ଅନୁସାରେ କ'ଣ ହେଲା କି ଯେତେବେଳେ ହନୁମାନ ନା ଖାଇବା ପିଇବା ମସ୍ତ ଲୋକ ଗୋଟେ ଜାଣିଥିବ ସାଧାରଣତଃ, ତ ଇଏ ଯେତେବେଳେ ଘୁଙ୍ଗୁଡ଼ି ମାରିଲେ, ତାଙ୍କ ଘୁଙ୍ଗୁଡ଼ିରେ ଏମିତି ଏକାଥରେ ପ୍ରଚଣ୍ଡ ଜୋର ସାଉଣ୍ଡ ହେଲା, ଇଏ ହେଲା ଯେ ଆଉ ମା ବିଶ୍ରାମ ନେଇପାରିଲେନି ରାତିରେ। ସେ କମ୍ପ୍ଲେନ୍ କଲେ କାହାକୁ ନା ଜଗନ୍ନାଥଙ୍କୁ କମ୍ପ୍ଲେନ୍ କଲେ ଯେ ଇଏ ୟାକୁ ରଖନି, ୟାକୁ ରଖନି ମୋ ପାଖରେ। ନା କ'ଣ ନା ଇଏ ଯେଉଁ ଘୁଙ୍ଗୁଡ଼ି ମାରୁଛନ୍ତି, ମୁଁ ରାତିରେ ତ ଶୋଇପାରୁନି, ନା ମୁଁ ଗୋଟେ ଚେଇଁ ଉଠୁଛି, କ'ଣ ୟାକୁ ରଖୁଛ, ୟାକୁ ମନ୍ଦିରରୁ ଟିକେ ଦୂରେଇକି ନିଅ। ସେ ଯେଉଁ ଦୂରେଇରୁ 3 ପାଦ ନା 2.5 ପାଦ ସେ ପଛକୁ ଘୁଞ୍ଚିଲେ, ପୁରୀ ବଡ଼ ଦେଉଳରୁ 2.5 ପାଦଟି ତାଙ୍କର ପହଞ୍ଚିଗଲେ ଆମର କେଉଁଠି, ପୁରା ସିରୁଳି ମହାବୀର ଗାଁରେ ହିଁ ପହଞ୍ଚିଗଲେ। କେତେ କିଲୋମିଟର? ସମୁଦାୟ 22 କିଲୋମିଟର। ମାନେ ଭାବ, 2.5 ପାଦରୁ 22 କିଲୋମିଟର ପଛକୁ ଏଠି ସେ ସ୍ଥାପନ ହେଲେ। ତ ସ୍ଥାପନ ହେଲେ ତମେ ମୂର୍ତ୍ତି ଯେତେବେଳେ ଦେଖିବ, ମୁଖମଣ୍ଡଳ ଯେତେବେଳେ ଦେଖିବ, ଦୁଇଟା ମୁଖମଣ୍ଡଳ କ'ଣ ହେଇଛି ନା, ଗୋଟେ ପଟ ଆଖି ଏବେ ବି ବଡ଼ ଦେଉଳ ଅର୍ଥାତ୍ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ରହିଛି, ଆଉ ଗୋଟେ ଆଖି ତାଙ୍କର ରହିଛି ଆମର ରାବଣର ସେ ଲଙ୍କା ଉପରକୁ। ମାନେ ଏବେ ବି ଷ୍ଟ୍ରଙ୍ଗରେ ଇଏ ତ ତାଙ୍କର ବଡ଼ିଗାର୍ଡ଼ ଥିଲେ ନା, ତେଣୁ ଏପର୍ଯ୍ୟନ୍ତ ଡିଷ୍ଟାନ୍ସରେ ଅଛି। ହଁ ବାବୁ, ଯଦି ଆସିବୁ ଟେକିକି ପିଟି, ବହେ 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 ପିଟି। ତେଣୁ ଏବେ ବି ସେ ନଜରଟା ସେଠିକି ରହିଛି। ସେ ଲାଞ୍ଜ ଏପଟେ ନା ସିରୁଳି ମହାବୀର ପୁରା ସିଧା। କ'ଣ କହିଲେ ହେଲା। ତାପରେ ଯେହେତୁ ତାଙ୍କୁ କହିଲେ, ତାପରେ ହନୁମାନ ଏଠି ଆସିକି ରହିଛନ୍ତି, ବିଚାର କରୁଛନ୍ତି। ଏଟା ଗୋଟେ ବହୁତ ବଡ଼ ଟୁଇଷ୍ଟ କ'ଣ ହେଲା ନା, ଇଏ ତ ହନୁମାନ ରହିଲେ ନା, ତ ତାଙ୍କ ବିଶାଳ ଲାଞ୍ଜ, କିମ୍ବଦନ୍ତୀ ଅନୁସାରେ ତାଙ୍କ ଲାଞ୍ଜ ଯାଇକି ବରୁଣେଇ, ଖୋର୍ଦ୍ଧା ବରୁଣେଇରେ ସ୍ପର୍ଶ କରିଥାନ୍ତା। ଯେହେତୁ ସ୍ପର୍ଶ କରିପାରିଲା ନାହିଁ, କାହିଁକି ସେ ଯେଉଁ ବାଟ ଦେଇକି ଯାଉଥିଲା ଲାଞ୍ଜଟି ତାଙ୍କର, ସେଠାରେ ଗୋଟେ ଜଣେ ଚାଷ କରିବା ସମୟରେ ତାଙ୍କର ଲାଙ୍ଗୁଳରେ ଯେଉଁ ଆମର ହଳ କଲାବେଳେ ଯେଉଁ ମୁନିଆଟା ଲାଗିଥାଏ ତାକୁ ଲଙ୍ଗଳଟି, ତାଙ୍କୁ କ୍ଷତ ହେଇଗଲା। ଯାହାଫଳରେ କ'ଣ ହେଲା, ସେଠୁ ରକ୍ତ ବହୁତ ପରିମାଣରେ ରକ୍ତ ବୋହିଲା। ଆଉ ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ମୁଁ ଗୋଟେ ଜୀବଜନ୍ତୁ କାହାକୁ ମାରିଦେଲି କି କ'ଣ ଭାବିକି ସିଏ ସେଠୁ ଦୌଡ଼ିକି ପଳେଇଥିଲେ। ତାପରେ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଯେହେତୁ ସିରୁଳି ମହାବୀରଙ୍କ ଲାଞ୍ଜଟି ଖଣ୍ଡିତ ଭାବରେ ହେଇଗଲା, ତେଣୁ ଲାଞ୍ଜଟା ଆଉ ବଢ଼ି ପାରିଲାନି, ସେ ମାଟିର ଉପରୁ ଯେଉଁ ରହିଛି ତାଠୁ ଟିକେ ଉପରକୁ ଉଚ୍ଚତାରେ ଉଠିଯାଇଛି। ସେଇଟା ଆମେ ଦେଖିବା। ଏହାକୁ ବହୁତ ମାନେ ସେଠାରେ ଥିବା ସେବକ ଏବଂ ପୂଜାରୀମାନଙ୍କର କହିବା ଅନୁସାରେ ଜଜମାନଙ୍କ ଦ୍ୱାରା, ଯେଉଁମାନେ ଜଜମାନେ ଆସୁଛନ୍ତି ସବୁ ବୁଲିବା ପାଇଁ, ଦର୍ଶନ କରିବା ପ୍ରଭୁଙ୍କର, ସେମାନେ ମନ୍ଦିର ଟିକେ ଟିକେ ବର୍ତ୍ତମାନ ଭଲ ଭାବରେ ମାନେ ଗୋଟେ ମନ୍ଦିର ପୁରା ପ୍ରତିଷ୍ଠା କରେଇଛନ୍ତି ନୂଆ। ଦେଖିବା। ଆଉ ଗୋଟେ ସବୁଠୁ ବଢ଼ିଆ ଆଶ୍ଚର୍ଯ୍ୟ, ଯେଉଁମାନେ ବି ସିରୁଳି ଆସ, ମୁଁ କାହିଁକି ଏଠି କହିବାକୁ ତୁମେ ଆସ ବୋଲି, ଯେହେତୁ ଆମର ସିରୁଳି ମହାବୀର ସେଠି ଅଛନ୍ତି ମନ୍ଦିରରେ, ତାକୁ ଆମେ ସାଧାରଣତଃ ସ୍ପର୍ଶ କରିପାରିବାନି। ଯେହେତୁ ଆମେ ସ୍ପର୍ଶ କରିପାରିବା କି ଆଲିଙ୍ଗନ କରିପାରିବାନି, କିନ୍ତୁ ଏଠାରେ ଯେଉଁ ଲାଞ୍ଜଟି ଅଛି ଆପଣ ଦେଖିବେ ବି, ଦେଖିଲେ ଦେଖୁ ଦେଖୁ ଆପଣ ଜାଣିଦେବେ ପୁରା ସେମ୍ ସେଇ ମାନେ ଆକୃତି, ସେଇ ରଙ୍ଗ, ସେଇ ପଥରର ମୂର୍ତ୍ତିଟେ, ଯେଉଁ ଲାଞ୍ଜଟି ପୁରା ସେଇ ଶିଳାନ୍ୟାସର, ତମେ ଛୁଇଁ ପାରିବ। ତେଣୁ ଯାହା ବି ହଉ, ଆମେ ହନୁମାନଙ୍କୁ ଯେଉଁ ଛୁଇଁ ତ ନ ପାରିଲେ ନାହିଁ, ତାଙ୍କ ଲାଞ୍ଜ ତ ଟିକେ ସ୍ପର୍ଶ କରିପାରିବା। ତେଣୁ ମୁଁ ସେଇଥିପାଇଁ କହେ, ଯିଏ ବି ସିରୁଳି ଆସୁଛ, ଏଇଠିକି ଆସିବାଟା କମ୍ପଲସରି କର। ତମେ ଗୋଟେ ନୂଆ ଅନୁଭୂତି, ନୂଆ ଗୋଟେ ଇଚ୍ଛା ପାଇବ। ଆମେ ଆସିଥିଲେ ଏଇପଟେ ବି ଆସିପାରିଥାନ୍ତେ। ପୁରୀ ଆସିଲେ ଏଇଟା ଗୋଟେ ଭଲ ଲାଗେ, ପୁରା ଭ୍ୟୁ ଗୁଡ଼ା ମସ୍ତ ଅଛି ନାଇଁ ଭ୍ୟୁ।
ଯିବେରି?
ହଁ, ଚାଲିକି ଯିବେ, କଣ ଗାଡ଼ି ନେଇକି ଯିବା? ଗାଡ଼ି ଆଉ କାଇଁ ନେବେ?
ତ ମୁଣ୍ଡ ଖରାପ ତ ନାହିଁ, କାମ କରୁଛି କି? ଆମେ ଗାଁ ପାଖ ବୋଲିକା ଜାଣିଛି, ବାରିକି ଯାଉଛି, ସିଏ ଯାଇପାରିବେ।
ଗଲା ରେ। ହେଁ ରେ ପଣ୍ଡା, କଣ ହେଲା?
ନୂତନ ଜାଗାର ନୂତନ ଅନୁଭୂତି, ମାନେ ଗୋଟେ ଆମେ ଆକ୍ଚୁଆଲି ସତ କଥା ହେଲା, ଯେହେତୁ ପାଗଟା ଟିକେ ଏମିତି ଦେଇଛି, ଟିକେ ଯାହେଲେ ବି ଅଳସୁଆ ମନ କରୁଥିଲୁ। ତେଣୁ ଭଗବାନ କହିଲେ ଆସ, ଗୋଟେ ମଜା ଦେଉଛି। ଏଇଠି ଗୋଟେ ନୂଆ ବ୍ରିଜ୍ ହେଉଛି ଏ ପାଖରେ, ବେଶୀ ନାହିଁ, ଏଇଠୁ 400ରୁ 500 ମିଟର ହେବ। ଗୋଟେ ବ୍ରିଜ୍ ହେଉଛି, ସେଥିପାଇଁ ଆମର ରାସ୍ତାଟା ବନ୍ଦ ହେଇଯାଇଛି, ଗାଡ଼ି ରଖିବା। ବର୍ତ୍ତମାନ ଟିକେ ଦେଖ, ଆମର ବଡ଼ ଭାଇ ପୁରା ରେଡ଼ି।
ହାଫ୍ ପ୍ୟାଣ୍ଟ ପ୍ୟାଣ୍ଟ ଖୋଲିକି ଥୋଇ ଦେଇଛି।
ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଥୋଇ ଦେଇଛି। ଆମର ଯାହା ବି ଅଛନ୍ତି ଗାଁରେ ଲୋକାଲ୍ ଆମର ମଉସାମାନେ ଅଛନ୍ତି, ଭାଇମାନେ, ଦାଦାମାନେ ଅଛନ୍ତି, ସେ ପୁରା ଆମକୁ ରେଡ଼ି କରିଦେଲେ, କହିଲେ ରାସ୍ତା ପୁରା ଦେଖେଇଦେବେ। ଆମେ ପୁରା ଏଇ ପାଣିରେ ପୁରା ଦେଖିବ, ପୁରା ପାଣିରେ, ବେଶୀ ପାଣି ନାହିଁ ଅବଶ୍ୟ, କିନ୍ତୁ ଯେହେତୁ ଇଏ ଆମର ସ୍ମାର୍ଟ ସିଟି ଟୋକା, ତେଣୁ ଆଙ୍କୁ ଟିକେ ନେବା ଟିକେ କାଠିକର କଷ୍ଟ, ସେତିକି ହେଲା କଥା। ଆଙ୍କୁ ଟିକେ ନେବା ଆଉ ପାଣିରେ ଚାଲିକି ଯିବା, ଏମିତି ବୁଲିକି ଟିକେ ଯିବା। ସେଇଠିକି ଆମେ ଯିବା ପାଖାପାଖି 600 ମିଟର।
ଚପଲ ନେଇଯାଆନ୍ତୁ ଆପଣ, ଖାଲି ପାଦରେ ଯାଇପାରିବେନି। ଚପଲ ହାତରେ ନେଇଯାଆନ୍ତୁ, ସେପଟେ ପିନ୍ଧିକି ଯିବେ।
କିଛି ଆଉ ହଉ, ଆମେ ବର୍ତ୍ତମାନ ଯିବା।
ଏଇ ଜାଗା ଗୁଡ଼ାକ ପାଚି
ହଉ, ଚାଲ ଚାଲ ଯିବା। ମୁଁ ଏମିତି ପ୍ୟାଣ୍ଟଟା ଖୋଲି, ତୁ ବି ସେମିତି ଏଇନା ପ୍ୟାଣ୍ଟଟା ଖୋଲ, ଗାମୁଛା ପିନ୍ଧି ଚାଲ।
ସେଥିରେ କିଛି ଅବହେଳା ନାହିଁ। ଗୋଟେ କଥା ହେଉଛି, ସମସ୍ତେ ଶ୍ରାବଣ ମାସରେ ଜାଣିଥିଲେ ପାଣି ଭାର ନେଇ ଖାଲି ପାଦରେ ଯାଉଥିଲେ, କିନ୍ତୁ ଆମେ ଗୋଟେ ନୂତନ ଅଧ୍ୟାୟ ଲେଖିଲୁ। ହଁ, ଯେହେତୁ ଆମେ କ'ଣ କହିବା, ବଜରଙ୍ଗବଲିଙ୍କର ଦର୍ଶନ କରିବା ଖାଲି ପାଦରେ ପାଣି ଭିତରେ ଚାଲି ଚାଲି, ଏଇ ତ କଥା। ଆଉ ହଁ, ଚାଲ ଯିବା।
ଚାଲ।
ମୁଁ ଟିକେ ବଦଳେଇ ଦେବା ପ୍ୟାଣ୍ଟ। ଆକୁ ବି ଭିଡ଼ିଓ ନେବ ନା କ'ଣ?
ପାଣି ଭିତରେ ଏଇନା ଏଣ୍ଟ୍ରି ହବ। ଆଉ ଇଏ ଗୋଟେ ପ୍ରକାର ଗୋଟେ ଅନୁଭୂତି। କେମିତି କ'ଣ ଯିବା? ମଉସା, କୋଉ ପଟେ? ଏପଟେ ସିଧା। ଏ ତୁ ଆଗେ ଯା ରେ।
ଆମେ କେତେ ଆମର ରେଡ଼ି।
ଚାଲ।
ହଁ, ନାହିଁ ପକା ନାହିଁ।
ଆଉ ସେଇ ଦାଢ଼େ ଯିବ, ଦେଖିକିରି ସେ ଯୋଉ ସେ ଘାସ ଫାସ ଯିବ। ଛାଡୁଛୁ।
ଏଇ ବାବୁମାନେ ଜାଣିନାହାନ୍ତି ପହଁରା ଫହଁରା କେମିତି କଣ ଶିଖିନାହାନ୍ତି।
ଗୋଟେ ଟାପୁର ସନ୍ଧାନ ମିଳିଲା।
ହଁ।
ଗୋଟେ ଟାପୁର ସନ୍ଧାନ,
ଏଇଟା ତ
ଗୋଟେ ଟାପୁର ସନ୍ଧାନ ମିଳିଛି। ହଁ।
ମଉସା ଆମକୁ ଆସୁଛନ୍ତି ଛାଡ଼ିବା। ମଉସା ଆଗରେ ଆଗରେ, ଆମେ ତାଙ୍କ ପଛରେ ପଛରେ। ହଁ।
ଇଏ ହେଲା ଗାଁ ପଲ୍ଲୀର ଗୋଟେ ସ୍ୱଭାବ, ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି। ଇଏ କେବଳ ଆମ ଗାଁ ମାନଙ୍କରେ ହିଁ ପାଇବ, ହଁ କି ନାହିଁ?
ହୁଁ।
ଦେଖିକି କାଦୁଅ ଟାଇପ୍ର ହେଇଛି।
ଆଜ୍ଞା, ଇଏ ସବୁ ଅଖା ଫଖା ପଡ଼ିଛି, କଣ ବୁଝିପାରିଲେ?
ହଁ,
ହୁଁ।
ଏ ରାସ୍ତା ବହୁତ ଆଜ୍ଞା, ଏ ବହୁତ ଡେଞ୍ଜର ହେଇଯାଇଛି ଏଇ ରାସ୍ତା।
ବାଲି ବସ୍ତା ପଡ଼ିଛି।
ଆମେ ଛୁଆ ପିଲା ଆସିଥିଲୁ, ବାଡ଼େଇଥିଲୁ ଆମେ।
ବାଲି ବସ୍ତା ଦେଖି ଦେଖି ଡେଇଁ ଡେଇଁ ଆସ।
ନା ଆଜ୍ଞା, ଆମେ ଏଇ ଗାଁ ଲୋକ ଏଇ ସାର୍।
ହେ ପ୍ରଭୁ, ପେଣ୍ଟ ଓଦା ହେଲା ମୋର, ପେଣ୍ଟ ଓଦା ହେଲାଣି। Ready, ready, ready.
ଭାଇ, ଆଉ ଇଆଡ଼ିକି ଆସୁନାହାନ୍ତି।
ହଁ।
ଆଉ ଇଆଡ଼ିକି ଟିକେ ଆସନ୍ତୁ ମାରିକିରି।
ଏଇଠି ଅଖା ଦେଖାଯାଉଛି ଟି।
ତୁ କୁଆଡ଼େ? ସିଏ ତ ଯାଇନାହାନ୍ତି, ତୁ କାହିଁ ଗଲୁ?
କିଛି ନାହିଁ, କିଛି ନାହିଁ, ଅଖା ଦେଖି ଦେଖି ଆସୁନ।
ଆରେ ଭାଇ, ଆରେ ଅଖା, ଇଏ ଅଖା, ଇଏ ଅଖା, ଇଏ।
ସିଏ ଓଦା ହେଲେ ଚଳିବ।
ହଁ, ଏ ଦେଖ, ପାଣି ଦେଖ। ଭାବିଥିଲି ପେଣ୍ଟ ଓଦା ହେବନି ବୋଲି, ପେଣ୍ଟ ଓଦା ହେଇଗଲାଣି। ଏଇଭଳିଆ ଅବସ୍ଥାରେ ଯାଉଛୁ। ଆଉ ଇଏ ଗୋଟେ ନିଆରାରେ ଉପାୟରେ ନା। ମଉସା ଆମକୁ ବହୁତ ସାହାଯ୍ୟ କଲେ। ମଉସା, ଧନ୍ୟବାଦ ମଉସା।
ବାଟେଇ ନେବ, ଆମେ କ'ଣ ସାହାଯ୍ୟ ଆଜ୍ଞା? ଆମକୁ କିଏ କେତେ ଲୋକ ସାହାଯ୍ୟ ହେଇ ହୁଅନ୍ତୁ ଫେର।
ହଉ, ଠିକ୍ ଅଛି ମଉସା, ଆମେ ଦଶ ପୁଣି ଦେଖା ହବା ହେଲା। ଆମେ ପାର ଆମେ କରିଗଲୁ। ହେଇ ପଣ୍ଡା, ପାର ହେଇଗଲୁ ତାହେଲେ? ହେଁ ହେଁ।
ପଣ୍ଡା ପାର।
ପଣ୍ଡା ପାର।
ବର୍ତ୍ତମାନ ଭାଇ ଆମର ପାର ହେବେ।
ପେଣ୍ଟ ଓଦା ହେଇଗଲା। ଚପଲଟା ଧରିଥିଲି ବୋଲି ଭାରି ମାନେ ଭାରି ଅସୁବିଧା ହେଲା। ଆକ୍ଚୁଆଲି ଚପଲଟା ଆଣିବାର ନଥିଲା ହେଲା।
କିଛି ନାହିଁ, ଏଇଠୁ ଚାଲିବା ତମକୁ ଟିକେ ସହଜ ହବ।
ପହଁରା ନ ଜାଣିଥିଲେ ଇଏ ଗୋଟେ ହିଁ ପ୍ରୋବ୍ଲେମ୍, ଭୟ ହେଇ ରହିବ, ଯେଉଁଟାକି ମୁଁ ପହଁରା ଶିଖିନି, ଭାରି ହଇରାଣ ହେଉଛି।
ନାଇଁ, ପହଁରା ସେଟା ମ୍ୟାଟର ନୁହଁ, ପହଁରାଟା।
ଚାଲ ପ୍ରଭୁ, ଆପଣ ଦର୍ଶନ ପାଇଁ ଯାହା ଯେମିତି ଯେଉଁ ପଟେ ଯିବା କଥା ଆମେ ମାଡ଼ି ଚାଲିଛୁ।
ଚାବି।
ଚାବି ଗାଡ଼ିରେ।
ଏତେ ବି ଭଲ ନୁହଁ।
ଚାବି ଗାଡ଼ି ଦିହରେ।
ଦାଦା, ଗାଡ଼ିଟା ଏମିତି ଚାବିଟା ଆଣିଥାନ୍ତା। ହଁ, ଚଳିବ ଧର।
ଆଗରେ ଜଣେ ଏଠି, ସିଏ ବି ଆମ ଭଳିଆ ପାଣି ପାର କରି ଆସିଛନ୍ତି। ଏଇଠି ବାହାରେ ଆସିକି ଧୋତି ପିନ୍ଧୁଛନ୍ତି। ଆଉ ଆମେ ତ ଧୋତି ଫୋତି ଆଣିନୁ। ଆମେ ସିଏ ଗୋଟେ ଗାମୁଛା, ମୁଁ ହାଫ୍ ପ୍ୟାଣ୍ଟ, ଚାଲିଲୁ ଆଉ।
କିନ୍ତୁ ଆକ୍ଚୁଆଲି ମୁଁ ଏଇଟା ଭିଡ଼ିଓରେ କହିନଥିଲି ଆସିଲା ବେଳେ, କେବଳ ଭାଇଙ୍କି କହିଥିଲି ଯେଉଁ କଥାଟି ଗୋଟେ ଯେ କେତେ ଆମର ଯଜମାନ ଅଛନ୍ତି, ଯେଉଁମାନେ ଆସନ୍ତି ପ୍ରାୟତଃ, ସେମାନେ ମୋତେ କୁହନ୍ତି କି ତାଙ୍କର କିଛି ଅନୁଭୂତିରୁ ଯେଉଁମାନେ କୁହନ୍ତି କି ଆମେ କେମିତି ଆସିଲୁ, ଯେଉଁ ବାଟ ଦେଇକି ଆସୁ, ଯେଉଁମାନେ ନୂଆ ନୂଆ ଆସିଥାନ୍ତି ସ୍ପେଶାଲି, ସେମାନଙ୍କର ଚନ୍ଦନପୁର ପରଠୁ ଜଣେ ନୁହଁ, ଦୁଇ ତିନି ଜଣଙ୍କର ଅନୁଭୂତି ଯେ ଚନ୍ଦନପୁର ପରଠୁ ଆମେ କେବେ କାହାକୁ ରାସ୍ତା ପଚାରିବାକୁ ପଡ଼େନି। ଏବେ ସବୁଠି ନାମଫଳକ ନାମଫଳକ ହେଇଯାଇଛି ଅବଶ୍ୟ, ହଁ, କିନ୍ତୁ କାହାକୁ ଏବେ ପଚାରିବାକୁ ପଡ଼େନି। ମହାବୀର ଗୋଟେ ଏମିତି ଠାକୁର, ଯେମିତି ଆମର ଜଗନ୍ନାଥ କୁହନ୍ତି ଯେ ଡୋରି ନ ଲାଗିଲେ ଯାଇପାରିବନି, ସିରୁଳି ସେମିତି। ତମେ ଯଦି ସତ୍ ସତ୍ ମାନେ ଗୋଟେ ସତ୍ ମାନରେ ଆସିଛ, ଠାକୁର ତମେ ଡାକିଛନ୍ତି, ତମ ଗାଡ଼ି ରଖିବାକୁ ପଡ଼ିବନି କେଉଁଠି ବି। ତାର ଜ୍ୱଳନ୍ତ ଉଦାହରଣ ହେଲା ଦେଖ, ଲୋକମାନେ ଦେଖ ନିଜେ ପାଣିରେ ପଶିକି ଆମକୁ ବାଟ ଦେଖିକି ଛାଡ଼ିଲେ।
ମାନେ ପାଣି ଭିତରେ ପଶିକି ଆମକୁ ବାଟ ଦେଖେଇ ଛାଡ଼ିଲେ।
ବାଟ ଦେଖେଇଲେ, କହିଲେ ଏଇପଟେ ଆସ ବାବୁ, କିଛି ଟେନସନ୍ ନାହିଁ।
ମାନେ ବି ଅନ୍ୟ ଟାଇମ୍ରେ ଆସିଥିଲେ ସେମାନେ ବି କେହି ବି ନଥାନ୍ତେ, ଆମେ ସେଇଠୁ ଆମେ ଫେରିକି ଆମେ ଯାଇଥାନ୍ତୁ।
ନାଇଁ, ଏ ଠାକୁରଙ୍କ ମହିମା ସେମିତି। ଆଉ ଯେଉଁ ବି ଲୋକ ଆସନ୍ତି, ସେମାନେ ସେଇ କଥାଟା କହିଲେ। ସେମାନେ ଯେଉଁ ଆସନ୍ତି, ମୋତେ ଦୁଇ ତିନି ଜଣ କହିଛନ୍ତି, ଆମେ ବିଶ୍ୱାସ କର ସେ ମାନେ ଆମେ କେଉଁଠି କାହାକୁ କେବେ କେଉଁଠି ପଚାରିବାକୁ ପଡ଼େନି। ଯେଉଁଠି ଗୋଟେ ମନରେ ଦ୍ୱନ୍ଦ୍ୱ ଆସିଲା, ଦୁଇଟା ରାସ୍ତା ପଡ଼ିଗଲା, କୁଆଡ଼େ ଯିବୁ, ନା କେବେ ଆମେ ପଚାରିବାକୁ ପଡ଼େ ନା କିଛି କହିବାକୁ ପଡ଼େ। ସେଇଠି ଲୋକ ଥିବେ, କିଛି ଆମେ ପଚାରିବାକୁ ପଡ଼େନି। ମାନେ କହିଲେ ବା, ସେମାନେ ଯେମିତି କୁହନ୍ତି, କେଉଁଠି କାହାକୁ କେବେ ପଚାରିବାକୁ ପଡ଼େନି। ସେ କ'ଣ କରିବେ, ଯେଉଁଠି ଗାଡ଼ି ସ୍ଲୋ ହେଲା, ଦ୍ୱନ୍ଦ୍ୱରେ ପଡ଼ିଲା, ଦୁଇଟା ରାସ୍ତା ତିନିଟା ରାସ୍ତା ପଡ଼ିଗଲା, ସେଇଠି ସେମାନେ କହିବେ, ବାବୁ ଠିଆ ହେଲା କାହିଁ, ଏ ଏଇପଟେ ପଳାଅ, ଏ ସିଧା ପଳାଅ, ଏ ବାଁ ପଟେ ପଳାଅ। ଠିକ୍ ଆଜି ଦେଖ, ମୁଁ କହିଲି କିନ୍ତୁ ଭିଡ଼ିଓରେ କହିନଥିଲି। ମାନସ ଭାଇ ଦେଖ ତାର ଉଦାହରଣ ପାଇଗଲେ। ପାଇଲ ନା ପାଇଲନି?
ପୁରା 100% ପୁରା।
ଏ ଗୋଟେ ଅନୁଭୂତି, ଗୋଟେ ନିଆରା।
ଏଇନା ଆମେ ଏଇନା ଦି ଭାଇ ଏଇନା ଆସ୍ତେ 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 କରି ଚାଲି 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 ଯାଉଛୁ। ଆଉ ଯଦି ଆମେ ଏଇଠି ପାଣି ପାର କରି ଯଦି ନ ଆସିଥାନ୍ତୁ, ଆମକୁ ଏକ୍ସଟ୍ରା 5-6 କିଲୋମିଟର ଖଣ୍ଡେ ବୁଲିବାକୁ ପଡ଼ିଥାନ୍ତା। 5-6 କିଲୋମିଟର ବି ଅଧିକା ବୁଲିବାକୁ ପଡ଼ିଥାନ୍ତା, ତା ଆମେ ଜାଣିନୁ କିନ୍ତୁ। ହଁ।
ଅଧିକା ରିଟର୍ନ କରିଥାନ୍ତେ ପୁଣି ବ୍ରହ୍ମଗିରି ରୋଡ଼, ବ୍ରହ୍ମଗିରି ରୋଡ଼ରେ ପୁଣି ଆସିଥାନ୍ତେ।
ଆଉ ଭଗବାନ ଦୟା, ଡୋରି ତ ଯୋଉ ପଟେ ବାବା ଆମକୁ ଟାଣିକି ତ ନେବେ ଆଉ।
ଗୋଟେ ନୂଆ ଗୋଟେ ଅନୁଭୂତି,
ଆଉ ଦେଖ, ଆମେ ଯାଉଛୁ।
ମୋତେ କିନ୍ତୁ ଫିଲିଂ ଆସୁଛି ବୋଲବମ୍ ଗଲା ପରି। ଗାମୁଛା, ଓଦା ଗାମୁଛା, ହଁ, ବାହୁଙ୍ଗିଟେ ନାହିଁ, ଖାଲି ପାଦ, ପାଦ ଟିକେ ଗଲ ଗଲ ମାରୁଛି, ପିଚୁଟା ତାତି ହେଇଛି।
ମାନେ ଫାଇନାଲି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧୁଛି ବୋଲି ଗୋଟେ ଲାଭଜନକ ରହିଲି।
ତାପରେ ଖରାପ କାମ କରିଦେବୁ। ଏଇଠି ତ ଆମର ପାଇଯିବେ, ପୋଷ୍ଟର ଫୋଷ୍ଟର ମରା ହେଇଛି, ପାଇଯିବେ। ଏଠି ଜଷ୍ଟ ସାମ୍ନାରେ ଦେଖିପାରୁଥିବେ, ସେ ଯେଉଁ ବିଲ ମଝିରେ ହିଁ ସେ ଚାଷ ହେବା ସମୟରେ ହିଁ ଯେଉଁ ଘଟଣାଟି ଘଟିଥିଲା। ଏଟା ଆଗରୁ ବହୁତ ସେମିତି କିଛି ଉନ୍ନତି ମାନଙ୍କର ନଥିଲା। ବହୁତ ଲୋକମାନେ ସହଯୋଗ ସୁବିଧା ପରେ ବନା ହେଇଛି। ଲୋକମାନେ ଆସିପାରୁଛନ୍ତି ଆରାମରେ। ଧୀରେ ଧୀରେ ଏଠି ମନ୍ଦିର ସଦୃଶ ଟିକେ କରାଗଲାଣି ନାଇଁ, ଉନ୍ନତ କାମ ଅଛି, ରାସ୍ତାଟା ବି ହେଇଯିବ, ବହୁତ କଣ୍ଟିନ୍ୟୁସ୍ ବାହାର ଅଛି। କିନ୍ତୁ ଗୋଟେ ଖୁସି ଲାଗିଲା।
ଗୋଟେ ଆଡ଼ଭେଞ୍ଚର ଗୋଟେ କରିକି ଆସିଲେ।
ଗୋଟେ କଣ୍ଟେଣ୍ଟ ମିଳିଗଲା ଭାଇଙ୍କୁ, ଆଉ ଗୋଟେ ମୋତେ ଗୋଟେ ଆଡ଼ଭେଞ୍ଚର ଗୋଟେ ମିଳିଲା, ଗୋଟେ ଆଡ଼ଭେଞ୍ଚର ଗୋଟେ ଲାଇଫ୍ ଗୋଟେ ମିଳିଲା। ଆଉ ସବୁବେଳେ ଗାଡ଼ିରେ ଆସିବା, ଗାଡ଼ିରେ ଯିବା, ଆଜି ଗୋଟେ ପଦଯାତ୍ରା ହେଲା, ଭଲ ହେଲା। ଆଜି ସୋମବାରଟା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଟା କିଛି ମନେ ନାହିଁ, କିନ୍ତୁ ଶଙ୍କର ବି ସ୍ୱୟଂ ରୁଦ୍ର ଅବତାର, ହଁ କି ନାହିଁ?
ହୁଁ।
ତେଣୁ ଶ୍ରାବଣ ମାସର ପ୍ରଥମ ସୋମବାର ଖାଲି ପାଦରେ ଚାଲି ଚାଲି କାହୁଁକି ବାହୁଙ୍ଗିଟା ନାହିଁ, କେବଳ ଗୋଟେ ଅନୁଭୂତି ଆସିଲା। ଆଉ ଭଲ, କେତେ ଶାନ୍ତ ପରିବେଶ।
ଆଉ ଫାଇନାଲି ଆମେ ପଳାଇଲୁ।
ସନ୍ଦେଶ।
ସେ ଯେଉଁ କହୁଥିଲା ନାଇଁ, ବିଲ ମଝିରେ ଏ ଯେଉଁ ଲଙ୍ଗଳ କଲାବେଳକୁ ଏ ଯେଉଁ ଲଙ୍ଗଳ ମୁନଟା ଯେଉଁ ବାଜିଥିଲା, ଆକ୍ଚୁଆଲି ଏଇଟା ହେଉଛି ବିଲ ମଝିଟା। ଦେଖ, ଆମେ ଦେଖ ରୋଡ଼ ସେପଟୁ ଆମେ ଆସିଲୁ ହେଲା, ରୋଡ଼ଠୁ ଦେଖ କେତେ କେତେ ଭିତରେ ଅଛି। ଆଉ ଯେଉଁ ଯିଏ ଲଙ୍ଗଳ ଯିଏ କରୁଥିଲେ, ଯିଏ ଚାଷ ଯିଏ କରୁଥିଲେ, ଦେଖ କେତେ ଭିତରେ ଆସିକି ସେଇଟା କରିଛନ୍ତି। ଏଇଟା ହେଉଛି ସେଇ ଜାଗାଟି।
ପୁରା ପାଣିରେ ଭର୍ତ୍ତି ହେଇଯାଇଛି।
ଲାଞ୍ଜ ପାଣି ଭିତରେ ନା। ଆକ୍ଚୁଆଲି ଆମେ ଯେଉଁ ଲାଞ୍ଜ କଥା କହୁଥିଲୁ, ଏଇଟା ପୁରା ପାଣି ପୁରା ଫୁଲ୍ ହେଇଛି। ଆଉ ଆମେ ଭାବିଥିଲୁ ଟିକେ ଲାଞ୍ଜ ଟିକେ ଛୁଇଁବୁ ବୋଲି, ସ୍ପର୍ଶ କରିବୁ, କିନ୍ତୁ ଭିତରକୁ ଟିକେ ଗଲାବେଳକୁ ଟିକେ କୁନ୍ତି କୁନ୍ତି ଲାଗୁଛି ନା କ'ଣ?
ଆରାମସେ। ସେମିତି କିଛି ନାହିଁ।
ଭିତରକୁ ଯିବୁ?
ସ୍ପର୍ଶ କରିବାକୁ ପଡ଼ିବ।
ହେଁ?
ଆସିଛି ଏତେ ବାଟ।
ସ୍ପର୍ଶ କରିବୁ?
ନିଶ୍ଚିନ୍ତ ରୂପରେ, ଭାବିବା କିଛି ବଡ଼ କଥା ନୁହଁ।
ଏ ଯେଉଁ ମୁଁ ଯେଉଁ କହୁଥିଲି ହେଲା, ଏଇ ଲାଞ୍ଜଟା ହେଲା ସେଇଠି ଅଛି। ଏଇଟା ପୁରାପୁରି ଗୋଟେ କୁଣ୍ଡ କରିଦେଇଛନ୍ତି। ଆର ତ ସବୁଆଡ଼େ ତ ପାଣି ଦେଖୁଛନ୍ତି, ସେଥିଲାଗି ଏଇଠି ମାନେ ଏଇଟା ଜଳମଗ୍ନ ହେଇଯାଇଛି। ସେ ଏଇନା ଯିବ, ଏଇନା ଭିତରକୁ ଏଇନା ଯାଉଛି, କେତେ ପାଣି ଅଛି କ'ଣ ନାହିଁ।
ପାଣି ବହୁତ ଅଳ୍ପ।
ମୁଁ ତ ପହଁରା ଜାଣିନି ବୋଲି ମୋତେ ସେଥିଲାଗି ମୋତେ ଭୟ ଲାଗୁଛି ଭିତରକୁ ଯିବା ପାଇଁ। ହେଲେ ସେ ଯାଉଛି, ସେ ଗଲା ପରେ ମୁଁ ଯିବି। ହେ ପ୍ରଭୁ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବୋଲ ସିରୁଳି ମହାବୀର ଙ୍କର
ଜୟ।
ଯେହେତୁ ଠାକୁର ବୁଡ଼ିକି ରହିଛନ୍ତି, ପାଣିଟା କୁଦିବା କଥା ନୁହଁ, କିନ୍ତୁ ଯେହେତୁ ଆମେ ସ୍ପର୍ଶ କରିବାକୁ ଚାହୁଁଛୁ, ଆମେ ଏତେ ଦୂରରୁ ଆସିଛୁ, ତେଣୁ ସ୍ପର୍ଶ ଟିକେ କରିବା ମନ ହେଲା। ତେଣୁ ଆମେ ଭିତରକୁ ଗଲେ, ପୁରା ସିନ୍ଦୁର ଘୋଡ଼ା ହେଇଛନ୍ତି। ଏଇଟା ପାଣି ଯେହେତୁ ବର୍ଷା ଦିନ, ପାଣିଟା ଟିକେ ହେଇଯାଇଛି ଅଧିକା। ପାଣି ରହେ ଅବଶ୍ୟ, ପାଣିଟା ରହେ, କିନ୍ତୁ ଏତେ ନୁହଁ। ଦେଖିପାରୁଛ ତ ଚାରିଆଡ଼େ ତ ବିଲ, ବିଲରେ କେତେ ପାଣି ଖାଲି। ଆଉ ବର୍ଷା ଦିନ ପୁରୀ ଏରିଆ, ଆଉ କ'ଣ କରିବା ନାଇଁ?
ସ୍ପର୍ଶ କେମିତି ଲାଗିଲା?
ସ୍ପର୍ଶ ଛୁଇଁବ, ତାପରେ କହିବ, ମୁଁ ଆଉ କିଛି କହିବିନି।
ହଉ, ଠିକ୍ ଅଛି, ତାହେଲେ ମୁଁ ଯାଉଛି।
ଜୟ ବଜରଙ୍ଗବଲି, ଜୟ ଶ୍ରୀ
ତମକୁ ଦେଖାଯିବନି ବୋଲି।
ପ୍ରଭୁ, ଜୟ ବାବା।
ତଳ ପଟକୁ ଧରିବ।
ଜୟ ବାବା।
ସିରୁଳି ମହାବୀର ତ ଏଇଠି ଆଉ ଆମର ଏଇ ଯୋଉ ଟାୱାରଟା, ଟାୱାର ସଡ଼କ ଯୋଉ ସିରୁଳି ମହାବୀର ଏଇଠି।
ହଁ। ଏଇଠୁ କେତେ ବାଟ?
ନାଇଁ, 4 କିଲୋମିଟର। ମହାବୀର ଆଗେ ଆସିଥିଲେ, ତାପରେ ମନ୍ଦିର ହେଇଛି ସିରୁଳି ମହାବୀର। ବିରାଟ ମୂର୍ତ୍ତି ପୁରା। ଏଇ ଜାଗାଟି ଆଗେ ଆସ୍ତେ ଆସ୍ତେ ନହେଲେ ଏଇଟା ପୁରା ପହଣ୍ଡି ଥିଲା। ବେଣା ମୁଠରେ ଆମେ ପିଲାବେଳେ ବେଣା ମୁଣ୍ଡରେ ହନୁମାନ ଲାଞ୍ଜ ଅଛି।
ଆହୁରି ତ ପାଣି ଉଠି ଆସିବ, ଆହୁରି ପାଣି ହେଲେ।
ଏଇ ପିସି ଖାଲି ପତାକା ଗୋଟେ ଗୋଟେ ପୋତା ହଉଥିଲା।
ହଁ, ଆଉ ପାଣି ଆଉ ଜୋର ହବନି, ଇଏ ଏତିକି ରହିବ।
ପାଣି ଅଛି ଆଉ।
ଫାଇନାଲି ବାବାଙ୍କର ଇଏ ଲାଙ୍ଗୁଡ଼ର ହେଲା ଇଏ ଦର୍ଶନ ସରିଗଲା। ଆଉ ଏଇନା ପୁଣି ଏଇନା ଆମେ ଯେଉଁ ଭଳିଆ
ଦର୍ଶନ କଲ। ଆଚ୍ଛା, ଗୋଟେ ପ୍ରଶ୍ନ, ଯୋଉ ଦର୍ଶନ କଲ, ସ୍ପର୍ଶ କଲ, କେମିତି ଲାଗିଲା? ହାତକୁ କେମିତି ଲାଗିଲା?
ହାତକୁ ରିଆଲିଟି ଭଳିଆ ଲାଗିଲା।
ପୁରା କୋମଳମୟ ନା?
ପୁରା ରିଆଲିଟି ଭଳିଆ ଲାଗିଲା। ହଉ, ଯାହା ହେଲେ ଶୁଣନ୍ତୁ, ଗୋଟେ କଥା ହେଲା କ'ଣ କି, ଯେମିତି ଇଏ ଯେମିତି ପୂର୍ବରୁ ଯେମିତି କହୁଥିଲା, ଯେମିତି କୌଣସି ପ୍ରକାର ଡୋରି ଯଦି ନ ଲାଗିବ, ଠାକୁରଙ୍କ ଡୋରି ନ ଲାଗିବ, ତୁମେ ଆସିପାରିବନି। ସେଇଭଳିଆ ଆମେ ଦେଖ, ଆମେ ସେପଟେ ଆମେ ଆସିଲା ରୋଡ଼ ମଝିରେ ମାନେ ଇଏ ଖୋଳା ହେଇଯାଇଛି, ପାଣି ପୁରା ଯାଉଛି। ଆମେ ଚାହିଁଥିଲେ ଆମେ ସେଇଠୁ ଆମେ ଫେରିକି ପଳେଇଥାନ୍ତୁ, କିନ୍ତୁ ସେଇଠୁ ଯେଉଁ ଲୋକ, ଯେଉଁ ଆମ ଗାଁ ଲୋକ, ସେ ତାଙ୍କ ଏଇ ଯେଉଁ ଗାଁ ଲୋକ ଯେଉଁ କାମ କରୁଥିଲେ, ଆମକୁ ପୁରା ଉତ୍ସାହ କରିକି କହିଲେ, ନାଇଁ, ତୁମେ ଯାଅ, ଗାଡ଼ି ଏଇଠି ଥୋଇଦିଅ, ଆମେ ତୁମର ଜଗିଛୁ, ଆମେ ତୁମକୁ ଛାଡ଼ିଦେବୁ, ତୁମେ ଯାଅ। ସିଏ ଆମକୁ ଜବରଦସ୍ତି ଫୋର୍ସଫୁଲି କରିକି ଆମକୁ ନଈ ପାର କରିଦେଇକି ଆମକୁ ଛାଡ଼ିଲେ।
ତାଙ୍କ ଭିତରୁ ଜଣେ କ'ଣ କହିଲେ, ଏ ଟୋକା ଗୁଡ଼ାକ ତମେ ଏତିକି ଯାଇପାରିବନି? କାହିଁକିନା ଭାଇ 2-3 ଥର ତାଙ୍କ ସାମ୍ନାରେ କହିଥିଲେ କି ଭାଇ, ମୋତେ ପହଁରା ଆସିନି। କହିଲେ ତ ପରେ ସେ କହିଲେ, କ'ଣ ଟୋକା ଗୁଡ଼ା କ'ଣ ଡରୁଛ, ତାହେଲେ ମୁଁ ଛାଡ଼ିଦେବି। କହିଲା ପରେ ମଉସା ଆସିଲେ ନାଇଁ, ପୁରା ଛାଡ଼ିକି ଗଲେ ଆମକୁ।
ଯାହା ହଉ, ଯେମିତି ହଉ, ଯାହା ବି ହଉ, ବାବାଙ୍କର ମାନେ ସେପଟେ ବାବାଙ୍କର ପୁରା ଟୋଟାଲ ଦର୍ଶନ କଲୁ, ଏପଟେ ଲାଞ୍ଜର ପୁରା ଏଣ୍ଡିଙ୍ଗଟା ଏପଟେ ଆମେ ଦର୍ଶନ କଲୁ।
ଲାଞ୍ଜ ସ୍ପର୍ଶ ବି ମଧ୍ୟ କଲେ ଗୋଟେ
ସ୍ପର୍ଶ ବି କଲୁ ଆଉ।
ଆଉ ଗୋଟେ ଇଏ ଗୋଟେ ଆକ୍ଚୁଆଲି ସତ କଥା ହେଲା, ଯଦି ଆଉ ବେଶୀ ନୁହଁ, 10 ବର୍ଷ ପରେ ବି ଯଦି ମୁଁ ଯଦି ଭାଇଙ୍କୁ ପଚାରିଥାନ୍ତି, ଭାଇ ଆମେ ଯାଇଥିଲେ ସିରୁଳି, ଭାଇ କହିଥାନ୍ତେ ଅବଶ୍ୟ, ହଁ ପଣ୍ଡା, ଆମେ ଯାଇଥିଲେ, ବୁଲିକି ଆସିଥିଲେ। କିନ୍ତୁ ଏବେ ଯେଉଁ ଘଟଣାଟି ଘଟିଛି, ଭାଇ ଆଉ ଟୋଟାଲି ଭୁଲିବେନି।
ଭୁଲି ହେବନି ସେ ଜିନିଷଟା। ମାନେ ଏଇଟା ପୁରାପୁରି ଅଭୁଲା ସ୍ମୃତି ଭଳିଆ ପୁରାପୁରି ରହିଗଲା। ଆଉ ଏ ଭିଡ଼ିଓଟା ତ ପୁରାପୁରି ସବୁ ମାନେ ସବୁଦିନ ପାଇଁ ରହିବ ଏଇଟା, ଯେତେବେଳେ ଦେଖିବ ସେତେବେଳେ ଏଇଟା ମାନେ ଆମେ କେମିତି କ'ଣ ଆସିଥିଲୁ କ'ଣ ନାହିଁ।
ଗୋଟେ ସ୍ମୃତି, ଗୋଟେ ଅନୁଭୂତି ଗୋଟେ ମିଳିଲା, ନୂଆ ନୂତନ ଅନୁଭୂତି।
ଭିଓର ତ ଦେଖିବେ, କିନ୍ତୁ ମୁଁ କିନ୍ତୁ ସଦାବେଳେ କିନ୍ତୁ ଦେଖିକି ଏଇଟା କିନ୍ତୁ ଅନୁଭୂତି କରିପାରିବି।
ଆଉ ଗୋଟେ ସେଇଟା ତ କଥା, କିନ୍ତୁ ଭାଇଙ୍କର ମୋର ମୁଁ ଜାଣିନି କେତେବେଳେ ବି ଯେତେବେଳେ ଆମେ ଯୁଆଡ଼େ ଗୋଟେ ବାହାରିଲେ, ଯୁଆଡ଼େ ବି ଯୋଡ଼ିରେ, କିନ୍ତୁ ବହୁତ କମ୍ ଆମେ ଆସିବୁ ଦେଖାଇପାରୁ ଭାଇଙ୍କ ସହିତ। କିନ୍ତୁ ଭାଇଙ୍କର ମୋର ଯେତେବେଳେ ବି ମନ ଲାଗେ, ଆମେ ଯୁଆଡ଼େ ବି ଏମିତି ମନ୍ଦିର ଠାକୁରଙ୍କ ଦେବ ଦର୍ଶନ ପାଇଁ ବାହାରିଛେ, ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଅନୁଭୂତି। ଆ ପୂର୍ବରୁ ଯେମିତି ଦେଖିଥିଲେ, ଗୋଟେ ଦିନରେ 3ଟା ଡିଷ୍ଟ୍ରିକ୍ଟ ପାର, ଖୋର୍ଦ୍ଧା, କଟକ, ନୟାଗଡ଼, ହେ କି ନାହିଁ?
ହଁ।
ଠିକ୍ ସିଦ୍ଧେଶ୍ୱର ଆଣ୍ଟି ଯେମିତି ତୁମର ମନ ଥିବ, ଆମ ଯିବା ବେଳକୁ ଆମ ପାଇଁ ସ୍ପେଶାଲ ସେଠାରେ ଥିବା ମିଠା, ତାପରେ ପ୍ରସାଦ, ସେମାନେ ତାଙ୍କ ଆଡ଼ୁ ଯାଚି କାମ ଦେଇଥିଲେ ଯେମିତି, ହଁ କି ନାହିଁ?
ହଁ, ପୁଣି ଏଇନା ଚାଲ ସେ ଅଭିମୁଖେ ଯିବା।
ଚାଲ ଯିବା। ସୋପାନ ସରିଥିଲା, ଦ୍ୱିତୀୟ ସୋପାନ ଯିବାର।
ସେଇ ଅଭିମୁଖେ ଏଇନା ଯିବୁ। ଏଇନା କେମିତି କ'ଣ ଯିବୁ କ'ଣ ନାହିଁ।
ଚପଲଟା ଖୋଲିଦିଅ, ଟିକେ ଭଲରେ ଯାଇପାରିବ।
ନାଇଁ, ମୁଁ ଚପଲ ଖୋଲିବିନି, ଚପଲ ପିନ୍ଧିକି ଯିବି। ଆଜ୍ଞା।
ଚପଲ ଖୋଲିଦିଅ।
ସେପଟକୁ ଆମେ ଭୁବନେଶ୍ୱର ଆସିଛୁ।
ଠିକ୍ ଅଛି।
ଦେହ ଭଲ ନାହିଁ କିରେ?
ସମସ୍ତେ କାର୍ଯ୍ୟରେ ବ୍ୟସ୍ତ।
କୋଉ ପଟେ ଯିବା?
ଗୋଟେ ଚାଲ, ଗୋଟେ ଦେଖିକି ଯିବା ଆଉ।
ତୁ ଗୋଟେ ଆଗରେ ଚାଲେ, ଦେଖି ଏଠି ମୁଁ ତ ପଛେ ପଛେ ଯିବି, କାରଣ ତୁ ତ ପହଁରା ଜାଣିଛୁ, ପଛା ଇଏ ମାରିଛୁ।
କଥା ମାରିବାରେ କିଛି ନାହିଁ।
ହଁ।
ଫୋନଟା ପଡ଼ିଗଲେ।
ଭାଇ, ବାଟଟା ଏଇପଟୁ ସିଧାରେ ତ ଦେଖିଲ? ହଁ।
ଆପଣ ଗୋଳି ପରା ହେଇଛି ଭାଇ। ଆଉ ଇଏ ଯାଆନ୍ତୁ, ରାଇଟ୍ ସାଇଡ୍ ସେପଟକୁ ଯାଆନ୍ତୁ, ବାସ୍। ଗୋଡ଼ ମାରି ମାରି ଯାଉନି, ଗୋଡ଼ ମାରି ମାରି ସେପଟକୁ ଯାଆନ୍ତୁ, ସେପଟକୁ ଆଉ ଟିକେ ମାରିକି ଯାଆନ୍ତୁ।
ଏଇଟା ଚିପ୍ସ ପଡ଼ିଛି ଏଇଠି।
ଆଜ୍ଞା, ଆଉ ଟିକେ ସେପଟକୁ, ଆଉ ସେପଟକୁ ମାଡ଼, ସେପଟକୁ ମାରନ୍ତୁ। କାଇଁ ଘାଲିବ ଯା।
ମାନସ କ'ଣ କହିବ?
କଣ କହିବି, ଫାଟୁଛି ପୁରା। କାରଣ ଆରଥରକ ଆଣିଲାକୁ ସେ ମଉସା ଆମକୁ ବାଟ ଦେଖେଇ ଦେଖି ଆଣିଥିଲେ, ଏବେ ବାଟ ଦେଖିବା ପାଇଁ। ଆଉ ଏପଟେ ଆମେ ଏଇନା ଯାଉଛୁ ସିଆଡ଼େ କି?
ଭାଇ, ଆଉ ସେପଟକୁ ଯାଆନ୍ତୁ, ଆଉ ରାଇଟ୍ ସାଇଡ୍ ଯାଆନ୍ତୁ ସେପଟକୁ।
ହଁ।
ସେ ସିଧା ଯାଆନ୍ତୁ।
ଏଇ ସିଧା ଆଉ।
ଆଚ୍ଛା।
ଏପଟେ ଚାଲ, ଏପଟେ ଚାଲ, ମଝିରେ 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 ମଝିରେ।
ଅଖା ଦେଖାଯାଉଛି।
ହଁ।
ଏଇଠି ବା ରାସ୍ତାଟା।
ଜୟ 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 ଜୟ।
ଏଇ ସିଧା ଯାଇ ହବନି?
ଜୟ ଭାଇ, ତାପରେ
ଏଇଠି ବା ଅଖା ଅଛି, ଅଖା ଦେଖାଯାଉଛି, ଅଖା ଦେଖାଯାଉଛି ବା ମାନସ।
ମୁଁ କିଛି କହିପାରୁନି ପୁରା।
ଅଖା ଦେଖାଯାଉଛି ଆରାମରେ।
ଦେଖା। ହଁ।
ଅଖା ପଡ଼ିଛି ଆଗରେ।
ହଁ।
ହଁ, ଯାଆନ୍ତୁ।
ଅଖା ପଡ଼ିଛି।
ହୁଁ, ଅଖା ଉପରେ ଆସୁନ ପୁରା।
ଯାଆନ୍ତୁ ଜଲ୍ଦି।
ପେଣ୍ଡୁ ଓଦା।
ଅଖା ଦେଖି ଦେଖି ଆସୁନ।
ଆପଣ ତ ସେଇଟାକୁ ତ ପୋତି ପାରୁନାହାନ୍ତି, ଚାରି ଜଣ ହେଲେଣି। ହଉ, ମୁଁ ହେଲେ ବାଟ ପାଉନି, କୋଉ ପଟେ ଯିବି?
ଅଖା ଦେଖି ଦେଖି ଆସୁନ।
ହଁ।
ରଡ଼ ପଡ଼ିଛି, ତାକୁ କଣ ପହଁରୁଛି କହିଲ? ସବୁ ଗାଣ୍ଡି ରଡ଼ ପଡ଼ିଛି।
ଏ ଭାଇ, ଏଠି କାଦୁଅରେ
ଥଳ ହଉନି ଏଠି।
ହଁ।
ଏଠି ଥଳ ହଉନି।
ହଁ।
ଜଗା ଯାଅ। ତୁ ଗୋଟେ ମଣିଷ ନା କଣ ରେ?
ଆଉ କୋଉଠି କୋଉ ପଟେ ଯିବୁ କହିଲେ?
କହିଦଉନି ସେପଟକୁ ମାରିକି।
ଏଇପଟେ ବା ଯାଉଛେ।
କୋଉ ପଟେ ଯିବା କୁହ?
ଏଇପଟେ ଚାଲ।
ଆସୁନା, ଆସୁନା।
ଆରେ, ଏଇପଟେ ଆମେ ଯୋଉପଟେ ଚାଲୁଛେ, ଆମେ ଚାଲିଛେ, ଠିକରେ ଅଛି। ସିଏ ଆମକୁ ସର୍ଟକଟ୍ରେ ଆସିବା ପାଇଁ ଯୋଉ ଆସିଲେ, ସେଇଠି ଅଗାଧ ପାଣି।
ସେଠି ଅଗାଧ ପାଣି ନା?
ସେଠି ଥଳ କୂଳ।
ହଁ।
ଦେଖ, ଏଇଠିକି ନା ପଡ଼ିଛି ପୁରା ତଳକୁ ଦେଖ, ମତେ ନାହିଁ।
ହଁ, ରେଡି ରେଡି, ହଁ।
ପୁରା ତଳକୁ ଦେଖ, ପୁରା ପଡ଼ିଛି ବସ୍ତା ଆରାମରେ। ବଲା ସରିଗଲା।
ଓହୋ, ଯୋଉ ଭଳିଆ ଗୋଟେ ଅନୁଭୂତିଟା ଗୋଟେ ଅଲଗା ପ୍ରକାର ପୁରା ଅନୁଭୂତି ରହିଲା ପୁରା ଏଇଭଳିଆ ପୁରା ଚାଲ।
ଏଇଠି ଦେଖ କେତେ ପାଣି କେତେ। ନାଇଁ, ସତରେ ଆମେ ସିନା ମଜାରେ ନେଉଛେ, ଅବଶ୍ୟ ଭାଇଙ୍କୁ ମୁଁ ଏମିତି ମଜାରେ ଆଣିଦେଲି ସାହସ ଦେବା ପାଇଁ, କିନ୍ତୁ ବାସ୍ତବରେ ଏତେ ପାଣି ଅଛି, ଅନୁମାନ ଆପଣ ଏଇଠୁ ଲଗା। ସେଠି ଯେଉଁ ଠିଆ ହେଇଛନ୍ତି ସେ ପାଖାପାଖି ଅଣ୍ଟା ଉପରେ, ଯେଉଁ ଦଳ ଦେଖାଯାଉଛି ପାଖାପାଖି 6 ଫୁଟ 5 ଫୁଟର ପାଣି ହେବ। ଧନ୍ୟବାଦ।
ଧନ୍ୟବାଦ।
ଆଉ କ'ଣ କୁହ?
କହି କ'ଣ ହେଲା ଆମର ହେଲା ସେପଟେ ତ ବାବା ହେଲା ଇଏ ବାବାଙ୍କୁ ଦେଖା ହେଲେ, ଏପଟେ ହେଲା ବାବାଙ୍କର କ'ଣ କୁହନ୍ତି ଲାଞ୍ଜ।
ଲାଙ୍ଗୁଡ଼ ଦର୍ଶନ କଲେ, ସ୍ପର୍ଶ ବି କଲେ।
ହେଲା, ଆଉ ତା ଭିତରେ ଆସିଲା ପରେ ଏଇ ଯେଉଁ ମଝିରେ ଯେଉଁ ଦେଖିଲେ ଯେଉଁ ବାଟ ହେଲା ଏପଟ ସେପଟ ହେଇଯାଇଛି, ଯେଉଁଟାକି ଆମେ ତା ହେଲା ଇଏ ସେପଟେ ଯିବା ପାଇଁ ଆମେ ବହୁତ କଷ୍ଟ ନାହିଁ ବି। ହଁ, ଆଉ ଏଇଠି ଆମେ ହେଲା ଆମକୁ
ତକଲିଫ ହେଇକି ଟିକେ।
ତ କାହିଁକିନା ମୋତେ ଟିକେ ଅଧିକା ଭୟ ଲାଗିଲା, କାହିଁକିନା ମୁଁ ପହଁରା ଶିଖିନି ବୋଲି ମୋତେ ଟିକେ ଅଧିକା ଭୟ ଲାଗିଲା। ନହେଲେ ଠିକ୍ ଅଛି, ଆମେ ଯେମିତି ବି କଲୁ ବହୁତ ହେଲା, ବହୁତ ବଢ଼ିଆ।
କିଛି ଡରିବାର ନାହିଁ। ଲୋକମାନେ ସାଧାରଣତଃ ଆମ ଲୋକାଲ ଲୋକମାନେ ବହୁତ ସପୋର୍ଟିଭ ନା, ସାହସ ଦେଲେ, ଗାଡ଼ି ରଖିଲେ, ଗାଡ଼ିରେ ଚାବି ବି କଢ଼ା ହେଇନି, ଗାଡ଼ିରେ ଚାବି କଢ଼ା ହେଇନି, ଥୁଆ ହେଲା, ଚାଲି ଚାଲି ଗଲେ, ଚାଲି ଚାଲି ଯାଇକି ଆସିଲେ।
ମାନେ ମୁଁ ଏପଟେ ପ୍ୟାଣ୍ଟ ପର୍ସ ଏଠି ଟୋଟାଲ୍ ଥୋଇଲି, ମାନେ ଏତିକି ମାନେ ବିଶ୍ୱାସ ଆସିଲା ମୋର ଏପଟେ। ମୁଁ ପୁରା ବାବାଙ୍କ ଭାବରେ ପୁରା ଭାବରେ ମୁଁ ପଳେଇଛି।
ଚାବି କଢ଼ା ହେଇନି।
ହେଲା, ତାପରେ ଏଇଭଳିଆ ଭଳିଆ ସେ ହେଇଛି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ଆକ୍ଚୁଆଲି ବହୁତ ବହୁତ ଭଲ ଲାଗିବ, ମାନେ ଲାଗିଲା ଯେମିତି ଗୋଟେ ଆଡ଼ଭେଞ୍ଚରରେ ଗୋଟେ ହେଲେ ଗୋଟେ ଆସିଛୁ।
ଦେଖ, ମୁଁ ଯେମିତି କହିଥିଲି ଆଗରୁ, ଯଦି ବି ସିରୁଳି ଆସୁଛନ୍ତି ଲାଙ୍ଗୁଡ଼ ଦର୍ଶନ କରିବେ ଯେମିତି ହେଲେ, କାହିଁକିନା ଶ୍ରୀଅଙ୍ଗ ସେଠି ତୁମେ ସ୍ପର୍ଶ କରିପାରିବନି, ଯଦି ଭାଗ୍ୟରେ ଥିବ ଏଠି ସ୍ପର୍ଶ କରିପାରିବ।
ଆଉ
ବହୁତ ବଢ଼ିଆ ସେ ଏକ ଗୋଟିଏ ଶିଳା, ତୁମେ ସ୍ପର୍ଶ କଲ ଯାହା ଦେଖିଲ ବି ସେଇ ଗୋଟିଏ ଶିଳା ପୁରା ଏକା। ହେଲେ ନାଇଁ,
ଭାଇ ଅଲଗା ପ୍ରକାର, ମାନେ ଭାଇ ଆମକୁ ପାୱାର ଦେଇଛନ୍ତି, ମାନେ ଭାଇଙ୍କ ଦେହରେ ସ୍ୱୟଂ ହନୁମାନ ଅଛନ୍ତି। ହଉ ହଉ, ହେଲା ଆମେ ତ ଯେମିତି ଯାହା କରି ଆସିଲୁ, ଇଏ ବାବାଙ୍କ କୃପାରେ ଆମେ ପୁରା କେଉଁଠି ହେଲେ ଆମର କିଛି ଅସୁବିଧା ହେଇନି। ଆମେ ଯେମିତି ଦର୍ଶନ କରିବା କଥା ଆମେ ବହୁତ ସୁରୁଖୁରୁରେ ଆମେ ତ ଆସିଲୁ।
ବହୁତ ସୁରୁଖୁରୁରେ ବହୁତ ବଢ଼ିଆ ସେ
ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଲାଗୁଛି କ'ଣ ନାହିଁ।
ଦର୍ଶନ କେମିତି ଲାଗିଲା?
ଦର୍ଶନ ଅସମ ପୁରା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓରେ ବି ଆପଣ କଣ୍ଟିନ୍ୟୁ ଦେଖିବେ, ଟିକେ ହେଲେ ସ୍କିପ୍ କରିବେନି। ଆମେ ଯେଉଁଭଳିଆ ଦର୍ଶନ କଲୁ ଆପଣ ସେଇଭଳିଆ ହିଁ ଭିଡ଼ିଓ ମାଧ୍ୟମରେ ଆପଣ ବି ଦର୍ଶନ କଲା ଭଳିଆ ଫିଲ୍ ଲାଗିବ। ଆଉ ବି ମୁଁ ଯେଉଁ ଲାଞ୍ଜଟା ଯେଉଁ ଛୁଇଁଲି ବାବାଙ୍କର, ଲାଗିଲା ଯେମିତି ମାନେ ରିଆଲିଟି ଭଳିଆ ଲାଗିଲା।
କୋମଳ।
ହେଲା, ହଉ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏଇଭଳିଆ
ଆଉ ଗୋଟେ ନୂଆ ପଣ୍ଡା ଆଉ ଗୋଟେ ଆସିବ, ଗୋଟେ ନୂଆ ଗୋଟେ ସ୍କିପ୍ ହେବ, ଗୋଟେ ନାଇଁ ଗୋଟେ ନୂଆ ଆଡ଼ଭେଞ୍ଚର ଆହୁରି ଗୋଟେ ହେବ।
ଭିଡ଼ିଓ। ଚାଲୋ।